ବୃନ୍ଦାବନ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଫେର୍ ଗୋଟେ ନୂଆ ଏପିସୋଡ଼ ନେଇକରି ଆସିଛେଁ। ଆଜିର ଏପିସୋଡ଼ଟି ଅଛି ଇ ଶ୍ରମ କାର୍ଡ଼ରେ ମିଳିଲା 5000 ଟଙ୍କା। ଦେଖୁନ୍, ଆପଣଙ୍କୁ ପ୍ରୁଫ୍ ସହିତ ଦେଖାମି। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ହ୍ୱାଟ୍ସଅପ୍ ଫେସବୁକ୍ରେ ସେୟାର କରୁନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ମୋର ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇ ଦେଇଥାଉନ୍। କାଁ କରିବା, ଯେତେବେଲେ ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ଦେଖୁନ୍ ଆଗ୍କେ। ମୋତେ ଆପଣମାନେ ଭିଡ଼ିଓ ଦେଖୁଛନ୍, ଅଧାରୁ ସ୍କିପ୍ କରିନେଉଛନ୍। ଆପଣମାନେ ପୁରା ଭିଡ଼ିଓ ଦେଖୁନ୍ ଯେ ଜାଣିପାରିବେ। ଭିଡ଼ିଓର ଅଧାରୁ ସ୍କିପ୍ କଲେ ଆପଣମାନେ କିଛି ବୁଝି ନାଇଁ ପାରନ୍। ଭିଡ଼ିଓ ପୁରା ଭାବେ ଦେଖୁନ୍ ତ ଜାଣିପାରିବେ। ଆଉ ଫେସବୁକ୍ ଚ୍ୟାନେଲ୍ରେ ମୋର ଜଏନ୍ କରୁନ୍। ସବୁରୁ ପହେଲା ସେନ୍କେ ମୁଇଁ ଅପଡ଼େଟ୍ ଦେସି, ତାପରେ ଯାଇକି ଭିଡ଼ିଓ ଅପଲୋଡ଼ କର୍ସି। ବୃନ୍ଦାବନ ଚ୍ୟାନେଲ୍ରେ ଆପଣମାନେ ଜଏନ୍ କରୁନ୍। ଆର୍ ଆପଣମାନଙ୍କ ପାଇଁ ଖୁସି ଖବର, ଖାତାକୁ ଆସିଲା ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତିର ଟଙ୍କା। ଖାତାକୁ ଆସିନଥିଲେ ତେବେ ଶୀଘ୍ର କରନ୍ତୁ ଏହି କାମ। ଯଦି ଆମେ ଆମ ଭାରତ ସରକାରଙ୍କର ତୁଳନା ଅନ୍ୟ ଦେଶରେ ସରକାରଙ୍କ ସହ କରିବା, ତେବେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କି ଆମ ସରକାର ଲୋକଙ୍କ ପାଇଁ କେତେ କାମ କରୁଛନ୍ତି। ସବୁବେଳେ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିଥାନ୍ତି ଆଉ ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ ଅଭାବୀ ଏବଂ ଗରିବ ସୀମାରେଖା ତଳେ ରହୁଥିବା ଲୋକମାନଙ୍କ ଉପକୃତ ହୋଇଥାନ୍ତି। ତେବେ ଆପଣମାନେ ଜାଣିଲେ ଖୁସି ହେବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ଶ୍ରମିକ ତଥା ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଥିଲେ, ଯାହାର ନାମ ଥିଲା ଇ ଶ୍ରମ କାର୍ଡ଼ ବୋଲି। ତେବେ ଏହି ଯୋଜନାରେ ଭାରତ ସରକାର ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତେବେ ପ୍ରାଥମିକ ସୂଚନା ଅନୁସାରେ ଏହି କାର୍ଡ଼ର ପ୍ରଥମ କିସ୍ତିର ଟଙ୍କା ଲୋକମାନଙ୍କ ବ୍ୟାଙ୍କ ଖାତାକୁ ଆସିଯାଇଛି, ଯାହାର ମୂଲ୍ୟ ରହିଛି 5000 ଟଙ୍କା, ଯାହାକି ଭାରତର ଶ୍ରମିକମାନଙ୍କୁ ସାହାଯ୍ୟ କରିବାର ଲକ୍ଷ୍ୟ ରଖିଛନ୍ତି ଆମ ସରକାର। ତେବେ ଆପଣମାନେ ଥରେ ଯାଇ ନିଜ ଆକାଉଣ୍ଟ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଖାତାକୁ ପ୍ରଥମ କିସ୍ତି ଟଙ୍କା ଆସିଛି କିମ୍ବା ନାହିଁ। ଆଉ ଯଦି ଆପଣଙ୍କର ଖାତାକୁ ଇ ଶ୍ରମ କାର୍ଡ଼ରେ ପ୍ରଥମ କିସ୍ତିର 5000 ଟଙ୍କା ଆସିନାହିଁ, ତେବେ ବିଚଳିତ କିମ୍ବା ବ୍ୟସ୍ତ ଆଦୌ ହୁଅନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ଜଣେଇବୁ କି ଯଦି ଆପଣଙ୍କର ଆକାଉଣ୍ଟକୁ ଇ ଶ୍ରମର ପ୍ରଥମ କିସ୍ତିର ଟଙ୍କା ଆସିନାହିଁ, ତେବେ ଆପଣ କ'ଣ କରିବେ, ଯାହାଫଳରେ ଆପଣଙ୍କର ଖାତାକୁ ଟଙ୍କା ପୁଣି ଥରେ ଆସିଯିବ ଏବଂ ଆପଣ ସରକାରଙ୍କର ଏହି ଯୋଜନାର ଫାଇଦା ପାଇପାରିବେ। ତେବେ ଭାଇମାନେ, ଇ ଶ୍ରମ କାର୍ଡ଼ର ସମସ୍ତ ଭାଗିଦାରୀଙ୍କୁ 5000 ଲେଖାଏଁ ଟଙ୍କା ପ୍ରଥମ କିସ୍ତିରେ ମିଳିସାରିଛି। ଯଦି ଆପଣଙ୍କର ଖାତାକୁ ଟଙ୍କା ଆସିନାହିଁ, ତେବେ ପ୍ରଥମେ ଆପଣ ଇ ଶ୍ରମ କାର୍ଡ଼ରେ ଦେଇଥିବା ବ୍ୟାଙ୍କ ଖାତାକୁ ଯାଞ୍ଚ କରନ୍ତୁ, ଏହା ଜାଣିବା ପାଇଁ କି ଆପଣଙ୍କର ଖାତାରେ କୌଣସି ତ୍ରୁଟି ରହିଛି କି ଆପଣଙ୍କ ଆକାଉଣ୍ଟ ଚଲୁଛି କି ନାହିଁ, ସେ ବାବଦରେ ଆପଣମାନେ ଚେକ୍ କରନ୍ତୁ। ଯଦି କୌଣସି ସମସ୍ୟା ନାହିଁ, ତେବେ ନିଶ୍ଚିନ୍ତ ରୁହନ୍ତୁ, କିଛି ଦିନ ମଧ୍ୟରେ ଟଙ୍କା ଆସିଯିବ। କିନ୍ତୁ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କୌଣସି ତ୍ରୁଟି ରହୁଛି, ତେବେ ଶୀଘ୍ର ଇ ଶ୍ରମ କାର୍ଡ଼ରେ ଦେଇଥିବା ଆକାଉଣ୍ଟ ନମ୍ବରକୁ ବଦଳାଇ ଭ୍ୟାଲିଡ଼ ଆକାଉଣ୍ଟ ନମ୍ବର ଆଡ଼୍ କରନ୍ତୁ, କାରଣ ବ୍ୟାଙ୍କ ଖାତାରେ ତ୍ରୁଟି ଥିଲେ ବା ଖାତା ଭ୍ୟାଲିଡ଼ ନଥିଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେବେ ଜଲ୍ଦି ଯାଇ ଚେକ୍ କରନ୍ତୁ ଏବଂ ସରକାରଙ୍କର ଏହି ଯୋଜନାର ଫାଇଦା ଉଠାନ୍ତୁ। ତ ଭିଡ଼ିଓ ମୂଳରୁ ଲାଷ୍ଟ ଯାକେ ଦେଖୁନ୍, ତାପରେ ଆପଣମାନେ ବୁଝିପାରିବେ। ତ ବହୁତ ସାରା ୟୁଟ୍ୟୁବର ଭାଇମାନେ କହୁଛନ୍ ଯେ ଆପଣମାନଙ୍କୁ ଇ ଶ୍ରମ କାର୍ଡ଼ରେ 5000 ମିଳିଲା, ଏତ୍କି ମିଳିଲା, ସେତ୍କି ମିଳିଲା ବୋଲିକରି। ତ ଏଇଟା ସବୁ ଫେକ୍। ଆପଣମାନେ ଦେଖୁନ୍, ମୋର୍ ଚ୍ୟାନେଲ୍ରେ ପରଫେକ୍ଟ ନ୍ୟୁଜ୍ ହିଁ ବାହାରସି। ତ ଆପଣମାନେ ଦେଖୁଥାଉନ୍ ମୋର୍ ଚ୍ୟାନେଲ୍କେ ଆରୁ ସବସ୍କ୍ରାଇବ୍ କରିଦେଇଥାଉନ୍। ଯେତେବେଳେ ବେଲେ ନୂଆ ଅପଡ଼େଟ୍ ହେବା, ଆପଣମାନଙ୍କୁ ମୁଁ ପହଲା ଜଣାମି। ବହୁତ ସାରା ୟୁଟ୍ୟୁବର ଭାଇମାନେ କହୁଛନ୍ ଯେ ଇ ଶ୍ରମ କାର୍ଡ଼ରେ 5000 ମିଳିଲା, 6000 ମିଲ୍ବା, 10,000 ମିଲ୍ବା ବୋଲିକି। ହେନ୍ତା କିଛି ଘୋଷଣା ନାଇଁନ। ଭବିଷ୍ୟତକେ ଇ ଶ୍ରମ କାର୍ଡ଼ରେ ଯେକୌଣସି ବି ଯୋଜନା ହେବା, ସେ ବାବଦରେ ପଇସା ଆସ୍ବା ବୋଲି ସୂଚନା ମିଳୁଛି।
ଆର୍ ଇହାଦେ ଆପଣମାନଙ୍କୁ ବୀମା ଖାଲି 2 ଲକ୍ଷ ଟଙ୍କା ଇ ଶ୍ରମ କାର୍ଡ଼ରେ ଘୋଷଣା କରାଯାଇଛି, ଆଉ ହେନ୍ତା କିଛି ଘୋଷଣା କରା ନାଇଁ ଯାଇ। ତ ଆପଣମାନେ ମୋର୍ ଭିଡ଼ିଓ ଦେଖୁଥାଉନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ସବୁବେଲେ ନୂଆ ନୂଆ ଅପଡ଼େଟ୍ ପାଉଥାଉନ୍। ଇ ଶ୍ରମ କାର୍ଡ଼ରେ 5000 ପଡ଼ବା, 10,000 ପଡ଼ବା ବୋଲି ହେନ୍ତା ଘୋଷଣା କିଛି ନାହିଁ। ଭବିଷ୍ୟତରେ ପଡ଼ିବା ବୋଲି ଚାନ୍ସ ତ ବହୁତ ସମ୍ଭାବନା ରହୁଛି। ଇହାଦେ ଖାଲି ବୀମା 2 ଲାଖ ଟଙ୍କା ଇ ଶ୍ରମ କାର୍ଡ଼ରେ ରହିଛେ। ବନ୍ଧୁଗଣ, ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଦୈନନ୍ଦିନ ସବୁଦିନେ ଘଟୁଥିବା ଘଟଣାର ଖବର ସହିତ ଅପଡ଼େଟ୍ ରହିବା ପାଇଁ ପେଜ୍କେ ମୋର, ଭିଡ଼ିଓକେ ମୋର ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବାଇ ଦେଇଥାଉନ୍। କାଁ କରି ଯେତେବେଳେ ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରମି, ସର୍ବପ୍ରଥମେ ଆପଣମାନେ ପାଇପାରିବେ ଏନ୍ତା ନୂଆ ନୂଆ ଭିଡ଼ିଓ। ଆଉ ଇ ଶ୍ରମ କାର୍ଡ଼ରେ ହିଁ ପଇସା ନାଇଁ ମିଲବାର୍, ଆଗ୍କେ ଯଦି ମିଲବା ବେଲେ ମିଲିପାରେ। ଇହାଦେ ଖାଲି 2 ଲକ୍ଷ ଟଙ୍କା ବୀମା ଘୋଷଣା କରାଯାଇଛେ, ଏଇଟା ହିଁ ସତ୍ୟ ଏ। ହେନ୍ତା ଅଫିସିଆଲି ୱେବସାଇଟ୍ରେ କିଛି ଘୋଷଣା ନାଇଁ ହେଇ ଆର୍ ଆପଣମାନେ ସୋଚ୍ ହଇରାଣ ନାଇଁ ହଉନ୍। ବହୁତ ସାରା ୟୁଟ୍ୟୁବର୍ ଭାଇମାନେ କହୁଛନ୍। ତ ଭିଡ଼ିଓ ମୋର ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ନୂଆ ଚ୍ୟାନେଲ୍ ଖୋଲିଛେ, ମୋତେ 1000 ସବସ୍କ୍ରାଇବର୍ ଦରକାର ଅଛି। ଆପଣମାନେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବାଇ ଦେଇଥାଉନ୍। ଭିଡ଼ିଓ ପୁରା ନାଇଁ ଦେଖିଲେ ଆପଣମାନେ କିଛି ବୁଝି ନାଇଁ ପାରନ୍, ଅଧାରୁ ସ୍କିପ୍ ନାଇଁ କରୁନ୍।